ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ 8 ମାସର କଲରାପତରିଆ ବାଘ ଛୁଆର ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟ ଜେନାବିଲ ରେଞ୍ଜ ଟିକତାଲି ସେକ୍ସନ ସରୁଆବିଟ ଅଞ୍ଚଳର ଏକ ନାଳକଡ଼ରୁ ଏହି ବାଘ ଛୁଆର ଗଳିତ ମୃତଦେହକୁ ଠାବ କରିଛି ବନ ବିଭାଗ। ବାଘଛୁଆ ମୃତ୍ୟୁ ସ୍ୱାଭାବିକ ମୃତ୍ୟୁ ହୋଇଛି ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ମୃତ ବାଘ ଛୁଆର ଉଚ୍ଚତା ପ୍ରାୟ 22 ବାଇ 24 ଇଞ୍ଚ ଓ ଲମ୍ବ 4 ବାଇ 5 ଫୁଟ ବୋଲି କୁହାଯାଇଛି। ମୃତଦେହ ଉଦ୍ଧାର ପରେ ବିଭାଗ ପକ୍ଷରୁ OTR VS ଡାକ୍ତର ପୀୟୁଷ ସୋରେନ, WTR VS ଡାକ୍ତର ଖନିନ ଚାଙ୍ଗମାୟ ଏବଂ ଯଶୀପୁର ଭିଏସ୍ଙ୍କ ଦ୍ୱାରା ବ୍ୟବଚ୍ଛେଦ କରାଯାଇଛି ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଅଧିକ ତଦନ୍ତ ପରେ ବାଘ ଛୁଆ ମୃତ୍ୟୁର ରହସ୍ୟ ପଦାକୁ ଆସିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।